ଆଜି ରୋଷେଇ ଘରେ କିଏ କି? ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। କାଲି ତ ଝିଅ ଆସିଛି। ଝିଅ ଆଜି ଇପି କରୁଛି। କହିଲା, ମାମା, ଇପି ଖାଇବି। ମୁଁ ହଉ କର। ମୋ ଝିଅ ହାତରୁ ମୁଁ ଆଜି ଇପି ଖାଇବି। ତ ଆଜିର ବ୍ଲଗ୍ଟା ମୋ ଝିଅ ପାଖରୁ ଷ୍ଟାର୍ଟ କରିଦେଲି। ହାଇ କରିଦେ ଧନ।
ହାଏ।
କାଶ କରୁଛି ମୋ ଝିଅ, ମୁଁ କଥା ହେଇପାରୁନି। କିଛି ଜଣ ଆଜି ରାକ୍ଷୀ ବାନ୍ଧୁଛନ୍ତି ଆଉ କିଛି ଜଣ କାଲି। ଅଧା ଜଣ ତ କହୁଛନ୍ତି ବୁଧବାର ଦିନ 11ଟା ପରେ ରାକ୍ଷୀ ବାନ୍ଧି ହେବ ଆଉ ଗୁରୁବାର ଦିନ 7ଟା ଭିତରେ। ରାତିରେ ତ ରାକ୍ଷୀ ବନ୍ଧା ହୁଏ ନା। ମୁଁ ବି ଆଜି ଝିଅକୁ କହୁଥିଲି ରାକ୍ଷୀ ବାନ୍ଧିବା ପାଇଁ 11ଟା ପରେ। ତାପରେ କାଲି ସନ୍ଧ୍ୟାବେଳେ ନ୍ୟୁଜ୍ ଦେଖିଲି, ମାନେ ଶ୍ରୀମନ୍ଦିରରେ କାଲି ହେଉଛି ବଳଭଦ୍ରଙ୍କ ଜନ୍ମ ଦିବସ ପାଳନ କରାଯିବ। ସେଇଦିନ ହିଁ ରକ୍ଷାବନ୍ଧନ ପାଳନ କରାଯାଏ। ଯେହେତୁ ଆମର କାଳିଆ ସାଆନ୍ତ ଆଉ ବଳଭଦ୍ର କାଲି ରାକ୍ଷୀ ବାନ୍ଧିବେ, ତ ଆମେ କାହିଁକି ଆଜି ରାକ୍ଷୀ ବନ୍ଧନ ପାଳନ କରିବା? ସେଥିପାଇଁ ଆଜି ଆମର ରାକ୍ଷୀ ବନ୍ଧା ହେବନି, କାଲି ହେବ। ନାନା ମୁନି ନାନା ମତ, କିଏ ଆଜି ବାନ୍ଧୁଛନ୍ତି, କିଏ କାଲି ବାନ୍ଧୁଛନ୍ତି। ଯେହେତୁ ଶ୍ରୀମନ୍ଦିରରେ କାଲି ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାହେବ, ତାଙ୍କ ନୀତିକାନ୍ତି କରାହେବ, ତାପରେ ବଳଭଦ୍ର ଜଗନ୍ନାଥ କାଲି ରାକ୍ଷୀ ବାନ୍ଧିବେ। ସେଥିପାଇଁ ଆଜି ଆମ ଘରେ ରକ୍ଷାବନ୍ଧନ ପାଳନ କରାଯାଉନି, ଗୁରୁବାର ଦିନ ପାଳନ କରାଯିବ। ତ ଏଇଆ ହେଉଛି କଥା। ଯିଏ ଯେମିତି ମାନୁଛି। କାଲି ଟିକେ 7ଟା ପୂର୍ବରୁ ଆମର ରାକ୍ଷୀ ବନ୍ଧା ହେଇଯିବ, କାହିଁକିନା 7ଟା ପର୍ଯ୍ୟନ୍ତ ଆମର ଅଛି ପୂର୍ଣ୍ଣିମା। ତ ଆଜି 11ଟା ପରେ ପୂର୍ଣ୍ଣିମା ଅଛି। ତ କାଲି ନ୍ୟୁଜ୍ରେ ଯାହା ଶୁଣୁଥିଲି, ଆମର 11ଟା ପରେ ମାନେ ସେ ଆଜି ଆମର ପୂର୍ଣ୍ଣିମା ନୀତିକାନ୍ତି ହେବନି ଶ୍ରୀମନ୍ଦିରରେ, ତ ଗୁରୁବାର ଦିନ ହେବ। ସେଥିପାଇଁ ଆମର ବି ରକ୍ଷାବନ୍ଧନ ଗୁରୁବାର ଦିନ ପାଳନ କରାଯିବ। ଆଉ ଆପଣମାନେ କେଉଁ ଦିନ ପାଳନ କରୁଛନ୍ତି ରକ୍ଷାବନ୍ଧନ, ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ଗୁରୁବାର ଦିନ ପାଳନ କରୁଛି। କ'ଣ ହେଲା ଧନ? ହଁ, ଝିଅ ତ ଇପି କରୁଛି, ଇପି ଖିଆ ହେବ। କାଲି ପାଇଁ ଆମର ବିରି ଚାଉଳ ପଡ଼ିବ, ପିଠା ହେବ। ଆଜି ଆମର କିଛି ବି ପାଳନ କରାହେଉନି। ତ ଚକୁଳି ପିଠା ବି କାଲି ହେବ। ରକ୍ଷାବନ୍ଧନ କାଲି ଆମର ପାଳନ କରାଯିବ। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଆଜି ଯେତିକି ଯାହା ସମ୍ଭବ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଭାଇ ଭଉଣୀ ଏଠି ଇପି ବସିକି ଖାଇଦେଲେଣି। ଟେଷ୍ଟି ହେଇଛି ଧନ? କିଏ କରିଛି ଲୋ? ଦିଦି କଲେ ଭଲ ଲାଗେ ନା ମୁଁ କଲେ ଭଲ ଲାଗେ? ଏନି କେମିତି ଲାଗୁଛି? ଆଉ ଖା। ଝିଅ ତ ଆଜି ଇପି ବନେଇ ଦେଇଛି, ମୁଁ ଖାଉଛି। ତାପରେ କ'ଣ ଆଜି ରୋଷେଇ ହେବ ଦେଖିବା। 11ଟା ବାଜିଗଲାଣି। ଭାତ ବସେଇ ଦେଇଛି, ଭାତ ଫୁଟୁଛି, ଆଳୁ ଭାଜିବାକୁ ଦେଇଦେଇଛି କଡ଼େଇରେ। ସୋରିଷ ତେଲ ଆଳୁ ଭଜା ହେଉଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଯେଉଁ ବଡ଼ ବଡ଼ ଆଳୁ କାଟିଛି, ମଟନ୍ କି ଚିକେନ୍ ହେବ। ତ ଆଜି ଦେଶୀ ଚିକେନ୍ ହେଉଛି। ଦେଶୀ ଚିକେନ୍ ନ ମିଳିଥାନ୍ତା, ତାହେଲେ ମଟନ୍ ହେଇଥାନ୍ତା। ଝିଅ ତ ସେଠି ବ୍ରଏଲର୍ ଖାଉଛି ଆଉ ଅଣ୍ଡା ଖାଉଛି। ସେଠି ଦେଶୀ ଚିକେନ୍ ଖାଏ ନା କି ମଟନ୍ ଖାଏ ନା କି ମାଛ ବି ନୁହେଁ। ତ ଯେବେ ଦେଶୀ ଚିକେନ୍ କରେ, ମାଛ କରେ, ନେଇକି ଯାଏ। ମଟନ୍ ଟିକେ ସେ ପସନ୍ଦ କରେ ନା। ମଟନ୍ କାଟା ରହିଗଲେ ବସିଯାଏ। ମନା କରେ, କହେ, ମାମା, ମୋତେ ମଟନ୍ ଆଣିବନି, ମଟନ୍ ଆଣିଲାକୁ ତରକାରୀ ଗୁଡ଼ା ମୋତେ ଜମା ବି ଭଲ ଲାଗୁନି, ଥଣ୍ଡା ହେଇଯାଉଛି। ଆଉ ଦେଶୀ ଚିକେନ୍ ମିଳିଛି, ତ ଝିଅ ପାଇଁ ଆଜି ଦେଶୀ ଚିକେନ୍ ହେଉଛି। ଆଉ ମସଲା ବି ବାଟି ଦେଇଛି, ପିଆଜ ବି ମୁଁ କାଟି ଦେଇଛି। ତ ଏଠି ଦେଖନ୍ତୁ, ଆଜି ଦେଶୀ ଚିକେନ୍ ଆଳୁ ଝୋଳ ହେବ। ଧନ, କ'ଣ କରୁଛୁ? ମୋ ଝିଅ ଲେମ୍ବୁ ପାଣି କରୁଛି। ଲେମ୍ବୁ ପାଣି କରୁଛୁ? ମୋତେ ବି ବହୁତ ଗରମ ହେଉଥିଲା, ମୋତେ ଟିକେ ପାଣି ପିଇବାକୁ ଆକ୍ଚୁଆଲି ଇଚ୍ଛା ହେଉଥିଲା। ବହୁତ ଗରମ। ଟିକେ ରୋଷେଇ କରିଦେ। ହଁ, ପିଇଛୁ? ପିଇଛୁ? ପିଇଦେ, ମୁଁ ଟିକେ ହାତଟା ଧୋଇବି। ରଖିଦେଇଥା। ଆସୁ, ପିଇବ।
ଯେତେବେଳେ ଗଲାକୁ।
ସେ ରୋଷେଇ କରିଦଉନୁ, ଏମିତି କ'ଣ ଚାମଚରେ ପିଉଛୁ? ଦେଶୀ ଚିକେନ୍ ଆଳୁ ଝୋଳ। ଗୋଟେ ତେଜପତ୍ର ଧୋଇଦେବି ଦୁଇଟା, ସେ ଭିତରେ ତେଜପତ୍ର ଅଛି, ଧୋଇକି ଦେବୁ ହେଲା। ମାନେ ଖରା ଦିନ ଭଳିଆ ଏତେ ଗରମ ଗୁଳୁଗୁଳି ହେଉଛି, ପୁରା ଖରା ଦିନ ଭଳିଆ ଲାଗୁଛି। ଆଜି ବୋଧେ ବର୍ଷା ହେବ। କାଲି ଦିନରେ ସେମିତି ଖରା ହେଉଥିଲା, କିନ୍ତୁ ରାତିରେ କାଲି ବର୍ଷା ହେଇଛି। ଆଳୁଟା କାଢ଼ିଦେବା। ମୁଁ ପିଆଜ ପକେଇ ସାରିଲା ପକେଇବି, ନହେଲେ ଯେଉଁ ପାଣି ଚଡ଼ଚଡ଼ ହେବ। ନାଇଁ ନାଇଁ, ତୁ ପକେଇବୁ ନା, ଯେଉଁ ପାଣି ହାତ ହେଇଯିବ, ଯେଉଁ ପଡ଼ପଡ଼ ହେବ। ଇପି କଲାବେଳେ କେମିତି କରୁଥିଲୁ ଦେଖିଛୁ ନା? ଦେଖିଲୁ ମୋର ହେଲା, ଖାଲି ଦୂରରୁ ପକେଇବୁ, ଖାଲି ଚଡ଼ଚଡ଼ ଚଡ଼ଚଡ଼ କରିବ। ହଉ ନେ, ଏଇଟା ଥାଳିଟା ଧୋଇ ଧୋଇ ରଖିଦେ ଏକାଥରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଖାଲି ଗରମ ପାଣି ପଡ଼ିକି ଝୋଳ ହେବ। ଟିକେ କଷା କାଢ଼ିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ତରକାରୀରେ ଝୋଳ ପାଇଁ ଏଠି ମୁଁ ପାଣି ଦେଇଦେଇଛି, ଫୁଟିଗଲାଣି, ତାକୁ ଘୋଡ଼େଇ ଦେବା, ଆମ ତରକାରୀ ରେଡ଼ି ହେଇଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଆମର ଏଠି କଷା ବି ରଖିଦେଇଛି, ଚିକେନ୍ କଷା। ତରକାରୀଟା ତ ହେଇଯାଇଛି, ଗ୍ୟାସଟା ବନ୍ଦ କରିଦେଇଛି। ଆପଣମାନଙ୍କୁ ଟିକେ ତରକାରୀର ଲୁକ୍ଟା ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଦେଶୀ ଚିକେନ୍ ଝୋଳ ରେଡ଼ି ହେଇଗଲାଣି। ତ ଦୁଇଟା ଲେଗ୍ ପିସ୍ ଅଛି, ଗୋଟେ ପୁଅ ଖାଇବ, ଗୋଟେ ଝିଅ ଖାଇବ। ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଚିକେନ୍ ତରକାରୀ ପୁରା ରେଡ଼ି।
ଲେଗ ପିସଟା କାମୁଡ଼ି ଖା, ଦିଦି କହୁନି ନା।
ତ ଫ୍ରେଣ୍ଡ, ସେଠି ମୋ ପାଇଁ ଖାଇବା ବାଢ଼ି ଦେଇଛି, ଦେଶୀ ଚିକେନ୍ ଆଳୁ ଝୋଳକୁ ଉଷୁନା ଭାତ। ଚିକେନଟା ବହୁତ ଟେଷ୍ଟି ହେଇଥିଲା, ଟିକେ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଆମାଜନରୁ ଅର୍ଡ଼ର ଦେଇଥିଲେ ହଜବେଣ୍ଡ ସର୍ଫ ଏରିଏଲ୍ର, ତ 4 କେଜିରେ 2 କେଜି ଫ୍ରି ଥିଲା। ତ ଆଉ ହାର୍ପିକ୍ ଦୁଇଟା ଅଣା ହେଇଛି। ତାପରେ ଆଉ ଗୋଟେ କ'ଣ ଅଣା ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇ ଟିକେ ଅଫର୍ ଟାଇମ୍ରେ ଆଣିଲେ ଟିକେ ସୁବିଧା ହୁଏ। ତ ତାକୁ ଟିକେ ଖୋଲିକି ଦେଖୁଛି ଠିକ୍ ଠାକ୍ ଅଛି କି ନାହିଁ। ତ ଦେଖନ୍ତୁ, ସର୍ଫଟା ବାହାର କରିଦେଉଛି। ଆଉ ଭଏସ୍ ଓଭର୍ ତାକୁ ବାଧ୍ୟ ହେଲି, କାହିଁକିନା ଫ୍ୟାନ୍ ଚାଲିଛି ଆଉ ଶୋଇଛନ୍ତି, ମାନେ ପୁଅ ବି ଶୋଇଛି ଆଉ ହଜବେଣ୍ଡ ବି ଶୋଇଛନ୍ତି, ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ପୁରା ସାଇଲେଣ୍ଟରେ ଭିଡ଼ିଓ କରୁଛି, ଝିଅ ବି ଭିଡ଼ିଓ ସୁଟ୍ କରିଦେଉଥିଲା। ତ ଏଠି ଦେଖନ୍ତୁ, ମୁଁ ସର୍ଫ ଗୁଡ଼ା କାଢ଼ି ଦେଇଛି। ତ 2 କେଜିଆ ପ୍ୟାକେଟ୍ ତିନିଟା ଅଛି। ତାପରେ ତାକୁ ପୂରେଇ ଦେଉଛି, ପୂରେଇ ଦେଇକି ତାକୁ ରଖିଦେବା। ତ ଭାବିଲି ଆପଣଙ୍କୁ ଟିକେ ଦେଖେଇ ଦିଏ। ଅଫର୍ ଚାଲିଥିଲା, ଏବେ ଅଫର୍ ଅଛି କି ନାହିଁ କହିପାରିବିନି। ତ 2 ଦିନ ପୂର୍ବରୁ ଆସିଥିଲା, ତ ମୁଁ ଆପଣଙ୍କୁ ସେୟାର କରିନି। ତ ଏଠି ଦେଖନ୍ତୁ, ଗୋଟେ କପର ଗୋଟେ ପାଣି ବୋଟଲ ଅଣା ହେଇଛି। କପରଟା ଦେହ ପାଇଁ ବି ଭଲ। ତ ଆପଣମାନଙ୍କୁ ଦେଖେଇ ଦେଉଛି ପାଣି ବୋଟଲଟା। ଆଉ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ପାଣି ବୋଟଲଟା, ମୋତେ କମେଣ୍ଟ କରି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ଝିଅ ଗଛରେ ଟିକେ ପାଣି ଦେଇଦେଉଛି। ଆଉ ଚିକେନ୍ କଷା ଅଛି, ପୁଅ କହୁଛି ବିରିୟାନୀ ଖାଇବ, ଝିଅ ବି କହୁଛି ବିରିୟାନୀ ଖାଇବ। ତ ସେଇ ଚିକେନ୍ କଷାରେ ଦହି ଫହି ଟିକେ ମିକ୍ସ କରିକି, ବିରିୟାନୀ ଚାଉଳ ଅଛି, ଟିକେ ବିରିୟାନୀ କରିଦେବି। ତ ଅଳ୍ପ ଟିକେ ବିରିୟାନୀ କରିଦେବି। ଦେଖିବା, ଆଉ ଟିକେ ରୁଟି ହେବ। ଆଉ କ'ଣ ସବୁ କରୁଛି ଆଜି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ସନ୍ଧ୍ୟାର ଭ୍ୟୁ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଝିଅ ବି ପାଣି ଦେଇଦେଉଛି ଗଛରେ। ନିନି, ତ ବ୍ୟାଗ୍ଟା ଆଣି I. ହଉ, ମୋ ପୁଅର ଗୋଡ଼ ଆଜି ମୋଡ଼ି ହେଇଯାଇଛି। ମୋ ପୁଅର ଗୋଡ଼ ବଥା, ସେ ଚେକାସନ କରି ବସିପାରୁନି। ଏଠି ଖାଉଛନ୍ତି ଭାଇ ଭଉଣୀ। ଭଲ ଲାଗୁଛି? ହଉ, ଖାଇଦିଅ ଖାଇଦିଅ, ଆଉ କିଛି ଦରକାର ନାହିଁ। ନାଇଁ, ରାତିରେ ତ କଚୁମ୍ବର ହେବନି, ଆଉ କଚୁମ୍ବର ଖିଆ ହେବନି, ସେଥିପାଇଁ ସେଇଟା ବି ଖାଲି ଗରମ ଗରମ ହେଇଛି, ଚଳିଯାଉଛି ଆଉ, ନାଇଁ କି ଧନ? ଗୋଡ଼ ମୋଡ଼ି ହେଇଯାଇଛି, ବାଁ ଗୋଡ଼ଟା, ସେ ଜାକିକି ବସି ପାରୁନି। ଚାଲି ହେଉନି। ହଉ, ଖାଇଦିଅ ଖାଇଦିଅ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ଧନ, ବାଏ କହିଦିଅ।